ବ୍ରାହ୍ମଣ ମହାସଂଘ ଓଡ଼ିଶା ଚଳିତ ମାସ 28/8/2022 ତାରିଖ ରବିବାର ଦିନ ସ୍ୱର୍ଗତା ଜ୍ୟୋତ୍ସ୍ନାରାଣୀ ମିଶ୍ରଙ୍କ ସ୍ମୃତିରେ ପ୍ରଥମ ରାଜ୍ୟ କଳା ମହୋତ୍ସବ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ପୁରୀଠାରେ। ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ, ପୁରୀ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାପାତ୍ର, ଅବସରପ୍ରାପ୍ତ ବେଦାନ୍ତ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀବିହାର, ପୁରୀ। ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ ଡକ୍ଟର ଜଗବନ୍ଧୁ ମିଶ୍ର, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ପୁରୀ। ଶ୍ରୀଯୁକ୍ତ ବିଶ୍ୱନାଥ ରଥ, ପ୍ରତିଷ୍ଠାତା ସଦସ୍ୟ, ଆଇଏମ୍ଟି, ପୁରୀ। ସାରସ୍ୱତ ଅତିଥି ପଣ୍ଡିତ ସୁଧାଂଶୁ ଶେଖର ରାଜଗୁରୁ, ବେଦାନ୍ତ ବିଦ୍ୱାନ ତଥା ଗୁରୁକୁଳ ଶ୍ରୀନଗର, ପୁରୀ। ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଶ୍ରୀମନ୍ଦିର ପୁରୋହିତ ତଥା ବିଶିଷ୍ଟ ସାହିତ୍ୟିକ, ପୁରୀ। ସଭାପତି ଥିଲେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ପ୍ରତିଷ୍ଠାତା, ବ୍ରାହ୍ମଣ ମହାସଂଘ।
12 1982 ମସିହା,
Bureau report, OTM TV.
ଏବଂ ପିତା ଦଶପଲ୍ଲା, ଜିଲ୍ଲା ନୟାଗଡ଼। ହେ ଅମୃତର ସନ୍ତାନ, ଆପଣଙ୍କର ଏକ